ବିକାଶ ଡାକିକି ଆଣିଲା ମୋ ପୁଅକୁ, ଆଣିଲା ଆମ ଘରୁ ମହାପୁରୁଷ କତିକି। ମୁନା ମାରିଦେଲା। ଆଉ ଚାରି କେତେ ଲୋକ ଆଇଥିଲେ, ତାକୁ ମାରିଦେଲେ। ମୋ ପୁଅକୁ ମୁନା ବାରିକ।
2 ଜଣ ଆଇଲେ, ଆସି ତାକୁ ଡାକି ନେଲେ, କହିଲେ ଯିବା। ତା ବାପା ମନା, ତୁ କାହିଁ ସିଆଡ଼େ ଯିବୁ, ଯାଉନୁ ଖାଇବୁ। କହିଲେ ମୁଁ ଟିକେ ଆଉଛି। ତ 2 ଦିନ ହେଲା ତା ସାଙ୍ଗେ ନାଗିଛି, ତାକୁ ନେବେ ବୋଲିକି। ତ ଆଜି ନେଇଗଲେ। ଆଉ ନେଇକି ଗୋଟେ ନିଛାଡ଼ ଜାଗାରେ ନେଇ ବସେଇଲେ, ବନ୍ଧ ଉପରେ ଯେ ଗଛ ମୂଳରେ ଠାକୁର ଅଛନ୍ତି, ସେଇଠି ବସେଇଲେ। ଆଉ ସେଇଠି ବସେଇଲା ପରେ ସେ 2 ଜଣ ହେଲମେଟ୍ ଦେଇକି ସିଆଡ଼ୁ ଆଇଲେ। ଆଉ ଆସିକି ଦେଖିଦେଲେ ତ ଇଏ ଟୋକା ତାକୁ ଦେଖିଦେଲା, ଇଏ ବ୍ୟସ୍ତ ହେଲା, ଦୌଡ଼ି ପଳେଇବ କି ଆକୁ ଦୁଇ ଖୁଆକୁ ସେ ମାଡ଼ି ଇଏ ଟୋକା ଦୁଇଟା ଧଇଲେ। ଆଉ ଯେଉଁ ଦୁଇଟା ଆରେଷ୍ଟ ହେଇଛନ୍ତି, ଯେତେବେଳେ ଧଇଲେ ସେଇଠୁ ଦୁଇଟା ବୋତଲ ଆଣିଥିଲେ, ବିୟର ବୋତଲ, ଝରଝର ବାହାର କରି ପକେଇଲେ ପେଟରୁ। ଆଉ କ'ଣ ସେ ଯାହା କହିବା କଥା, ଏକାଥରେ 2 ଜଣ ପୁରା ଭୁସି ଦେଲେ ଦୁଇଟା ବୋତଲ। ଆଉ ମୁଣ୍ଡ ଫୁଣ୍ଡ ସବୁ ଗେବେଇ ଗଲେ। ଆଉ ଭୁସି ପେଟରେ ପୁରେଇ ଦେଇଛନ୍ତି ବୋତଲ ପୁରା। ନା, ଛୁରୀ ମାରିଛନ୍ତି ମୁଣ୍ଡରେ, ସେ ମୁଣ୍ଡ ମାଡ଼ ସବୁ ଗୋଟା ବଡ଼ ଚାକୁ। ତାପରେ ଆମର ଗୋଟେ ବନ୍ଧୁ ସ୍ତ୍ରୀ ଲୋକ ଯାଇଥିଲା ଗାଧେଇ, ସେଇ ଫୋନ୍ କରିକି ମୋ ପୁଅକୁ କହିଲା। ସେ ସେଠୁ ଆମ କତିକି ଫୋନ୍ କଲା। ସେଠୁ ଆଠ ଆମେ ଫୋନ୍ କନୁ, ଗଲାବେଳକୁ ତାର କିଛି ନାହିଁ, କେହି ନାହାନ୍ତି, ଡେଥ୍ ହେଇଯାଇଛି। ଗୋଟେ ପୋଲିସ ଆଇଲା, ଗାଡ଼ି ଆଇଲା, ସେଠୁ ତାକୁ ନେଇଗଲେ। ଆଉ ଡିଷ୍ଟର୍ବାନ୍ସ ଥିଲା ସେ ସବୁବେଳେ। ସେ ଟୋକାଟା ଏଇଠି ତା ଘର ହେଇ, ସେ ସବୁବେଳେ କେଉଁଠୁ ନିଜେ ଚୋରିଚାରି କରିବ। ଏ ଟୋକାଟା ଗାଣ୍ଡ ସବୁବେଳେ ଲାଗିଲା। ଇଏ ପଳେଇଲା ବାହାରକୁ, ଯାଇ ବାହାରେ ରହିଲା। ବାହାରେ ରହିଲା ପରେ ତାର ଗୋଟେ ପୁଅଟି ହେଲା। ସେ ତଥାପି ଆଇଲାନି। ତା ପୁଅ 21କୁ ଆଇଲା, 2 ମାସର 4 ମାସ ଛୁଆ 21କୁ ଆଇଲା। ଆଇଲା ପରେ ତାର ଆଉ ଗଲାନି, କହିଲା ମୁଁ ଆଉ ଯିବିନି, ମୋର ଗାଁରେ ରହିବି। ରହିଲା ଭିତରେ ତାଙ୍କର ନାଗିଥିଲା ପ୍ରକୃତ କେରଳରେ ଘଟଣା ତାର, ସେ ଲୋକର ଆଉ ଗୋଟା ଲୋକର। ଇଏ ସେଠି ସେ ଟୋକା ଥିଲା କେରଳରେ, ତ ଭଙ୍ଗାଭଙ୍ଗି କରିଥିଲା। ସେ ଯିଏ ମାରିଚିନି ଯେ ସେ ବା ଫେରାଲ ଅଛନ୍ତି। ଗାଁରେ କ'ଣ ଘରେ କେହି ରହୁଛନ୍ତି ଏଠି ନା? ସେ ହଁ, ସେ ତାଙ୍କ ଘର ଧୁମାତ,